ଗର୍ଭପାତ କିମ୍ବା ଭୃଣ ହତ୍ୟା ହିନ୍ଦୁ ଧର୍ମର ତଥା ଭାରତୀୟ ସଂସ୍କୃତିର ବିରୋଧ ଅଟେ। ବ୍ରହ୍ମ ହତ୍ୟାର ଯେଉଁ ପାପ ହୋଇଥାଏ, ତାହାଠାରୁ ଦୁଇଗୁଣ ପାପ ଗର୍ଭପାତ କରିବାରେ ହୋଇଥାଏ। ଏହି ଗର୍ଭପାତ ମହାପାପର କୌଣସି ପ୍ରାୟଶ୍ଚିତ ମଧ୍ୟ ନାହିଁ। ଯେଉଁ ଗର୍ଭକୁ ସ୍ତ୍ରୀ ପୁରୁଷ ମିଲିକରି ସୃଷ୍ଟି କରିଛନ୍ତି, ତାହାକୁ ନିଜ ଦ୍ୱାରା ହିଁ ହତ୍ୟା କରିଦେବା କେଡ଼େ ମହାନ ପାପ ଅଟେ। ଦୋଷ ତ ନିଜେ କରିଥାନ୍ତି, କିନ୍ତୁ ହତ୍ୟା ନିର୍ଦ୍ଦୋଷ ଗର୍ଭର କରିଥାନ୍ତି। ସେ ଯଦି ନିଜ ଗର୍ଭସ୍ଥ ଶିଶୁର ହତ୍ୟା କରିଦେବ, ତା କାହାଠାରୁ ରକ୍ଷାର ଆଶା କରାଯିବ? ମାତା ପିତା ଈଶ୍ୱରଙ୍କ ସମାନ ଅଟନ୍ତି। ଯଦି ସେ ନିଜ ସନ୍ତାନର ନାଶ ଜନ୍ମ ପୂର୍ବରୁ ହିଁ କରିଦେବେ, ତ ପୁଣି ରକ୍ଷା କିଏ କରିବ? ଜନ୍ମ ନେବା ପୂର୍ବରୁ ହିଁ ତାହାର ହତ୍ୟା କରିଦେବା କେତେ ଘୋର ପାପ ଅଟେ। ଏଥିରୁ ବଢ଼ିକରି ଅନ୍ୟ କୌଣସି ପାପ ନାହିଁ। ଯାହାକୁ ଜୀବିତ କରିପାରିବ ନାହିଁ, ତାହାକୁ ମାରିବାର ଅଧିକାର କିପରି ହୋଇପାରିବ? ଜୀବନ ମାତ୍ରେ ବଞ୍ଚିବାର ଅଧିକାର ଅଛି। ତାହାକୁ ଗର୍ଭରେ ହିଁ ନଷ୍ଟ କରି ତାହାର ଅଧିକାରକୁ ଛଡ଼ାଇ ନେବା ଘୋର ପାପ। ମନୁଷ୍ୟଙ୍କୁ ଅନ୍ୟର ସେବା କରିବା ଓ ସୁଖ ପହଞ୍ଚାଇବାର ଅଧିକାର ଅଛି, ପରନ୍ତୁ ନଷ୍ଟ କରିବାର ଅଧିକାର କେବେ ହେଲେ ନାହିଁ। ଯଦି ଗର୍ଭପାତର ପ୍ରଥା ଚାଲୁ ରହିବ, ତ ପୁଣି ମନୁଷ୍ୟମାନେ ରାକ୍ଷସମାନଙ୍କଠାରୁ ମଧ୍ୟ ବହୁତ ନୀଚ ହୋଇଯିବେ। ପୃଥିବୀର ମନୁଷ୍ୟ ଜାତି ସର୍ବଶ୍ରେଷ୍ଠ ଅଟେ। ସଂସାରରେ ଯେତେ ମଧ୍ୟ ପ୍ରାଣୀ ଅଛନ୍ତି, ସେ ସମସ୍ତଙ୍କ ରକ୍ଷା, ସେବା, ପାଳନ ପୋଷଣ କରିବାର ଅଧିକାର, ଦୟାଭାବ ମନୁଷ୍ୟଠାରେ ହିଁ ଅଛି। କାରଣ ଶିଶୁ ନିର୍ଦ୍ଦୋଷ ହୋଇଥାଏ। ଯେଉଁ ଶିଶୁ ବର୍ତ୍ତମାନ ଜନ୍ମ ନେଇ ନାହାନ୍ତି, ବର୍ତ୍ତମାନ ଗର୍ଭରେ ଅଛନ୍ତି, ତାଙ୍କର ହତ୍ୟା କରିଦେବା ପାପ ଅଟେ।